ମା ସମଲେଇଙ୍କ ମନ୍ଦିର ସଫେଇ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସେ ମାଙ୍କ ନିକଟରେ ଦୀପ ଜାଳିବା ସହିତ ସଫେଇ କରିଛନ୍ତି। ସେ ନିଜେ ଝାଡୁ ଧରି ସଫେଇ କରିଛନ୍ତି। ଏହି ଅବସରରେ ସେ ଗରିବଙ୍କୁ ଫଳ ମଧ୍ୟ ବଣ୍ଟନ କରିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସମ୍ବଲପୁର ବିଜେପିର ଅନେକ କର୍ମୀ ଏବଂ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଯୋଗୁଁ ଦେଶରେ 20% ପ୍ରଦୂଷଣ କମିଥିବା ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ସାରା ପୃଥିବୀରେ ଆଜି ସବୁଠାରୁ ପ୍ରଭାବୀ ଜନନାୟକ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ପ୍ରେରଣାରେ ସାରା ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ କାରଣରୁ ପ୍ରାୟ 20% ପ୍ରଦୂଷଣ କମିଯାଇଛି ଏବଂ ତାଙ୍କର ପବିତ୍ର ଜନ୍ମତିଥିରେ ସାରା ଦେଶରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। କେଉଁଠି ରକ୍ତଦାନ ଶିବିର, କେଉଁଠି ସ୍ୱଚ୍ଛ ଭାରତ, କେଉଁଠି ମେଡ଼ିକାଲ କ୍ୟାମ୍ପ, କେଉଁଠି ରୋଗୀମାନଙ୍କୁ, ଦୁସ୍ଥ ଲୋକମାନଙ୍କୁ ଫଳ ବଣ୍ଟନ। ଏଠି ବି ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ ଫଳ ବଣ୍ଟନ କରିଥିଲେ। ପ୍ରାୟ 15 ଦିନ କାଳ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଛି, 11 ତାରିଖରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ।